ଜୟ ଜଗନ୍ନାଥ ପ୍ରଭାତୀ ଚେତନା ସଂଘ ତାଲପାଲିର ଭକ୍ତିଭାବ ରଖିଥିବା ମହିଳା ଓ ପୁରୁଷମାନେ ପ୍ରାତଃକାଳରେ ସ୍ନାନ ସାରି ଅତି ଉତ୍କଣ୍ଠାର ସହିତ ପହିଲି ପୁଷ ପ୍ରଭାତୀ ଚେତନା ସଂଘ ଉପଲକ୍ଷେ ପହୁଆ ଆଡମ୍ବର ଆଗ୍ରହର ସହିତ ଅତି ଧୁମଧାମରେ ପାଳନ କରିଥିଲେ। ପ୍ରଭାତୀ ଚେତନା ସଂଘର ଆୟୋଜକ କୃଷ୍ଣଚନ୍ଦ୍ର ସାହୁ, ଦୀନବନ୍ଧୁ ସାହୁ, ଲୋକନାଥ ସାହୁ, ଖଗେଶ୍ୱର ସାହୁ ଖୁସି ଆଉ ଭକ୍ତିର ସହିତ ତାଳ ମୃଦୁଙ୍ଗର ସହିତ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ସାଙ୍ଗରେ ଘେନି ଭକ୍ତିରେ ହଜି ଯାଇଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଲୋକନାଥ ସାହୁ, ତାଲପାଲି, ଆମ ଚେତନା ସଂଘର ବରିଷ୍ଠ ଗ୍ରାହକ। ଏଇ ଚେତନା ସଂଘ ଆମର ପାଖାପାଖି ପ୍ରାୟ 3 ବର୍ଷ ହେଲାଣି ଚାଲୁ ରହିଛି। ଆଜି ଏହି ପହିଲି ପୁଷ ଦିନ ଆମେ ମହାସମାରୋହରେ ଆଜି ଏହି ଆମର ପ୍ରଭାତୀ ଆରମ୍ଭ କରିଥିଲୁ। ମାତୃଗୋଷ୍ଠୀ ପାହାନ୍ତିଆରୁ ଉଠି ଗ୍ରାମ ଦାଣ୍ଡ ସଫାସୁତୁରା କରିଥିଲେ। ସମସ୍ତେ ମନ୍ଦିରରେ ଉପସ୍ଥିତ ହୋଇ ଭଗବାନଙ୍କୁ ପୂଜାର୍ଚ୍ଚନା କରି ଆମେ ଆମର ଏହି ପ୍ରଭାତୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏପରି ଭଗବାନଙ୍କର ଆଶୀର୍ବାଦ ଥାଉ ଆମ ଉପରେ। ଏପରି ଆମେ ସବୁଦିନ ପ୍ରତ୍ୟେକ ପାହାନ୍ତିଆରୁ ଆମେ ଏଇ ଭଗବାନଙ୍କର ନାମ କୀର୍ତ୍ତନ କରିଥାଉ।